ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ମିଟ୍କୁ ସ୍ୱାଗତ। ବନ୍ଧୁଗଣ, ଦେଖିପାରୁଥିବେ, ଇଣ୍ଡିଆନ୍ ଏଗ୍ରିକଲଚରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି, ଯାହାକି ଆସିଷ୍ଟାଣ୍ଟ ପଦବୀ ପାଇଁ। ତ ତା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲନ୍ତୁ ନାହିଁ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟା ହେଡ଼କ୍ୱାର୍ଟର ପାଇଁ ଆସିଛି, 71 ପୋଷ୍ଟ ଭ୍ୟାକେନ୍ସି ଆସିଛି। ଯେଉଁଟା ଇନଷ୍ଟିଚ୍ୟୁଟ୍ ପାଇଁ ଆସିଛି, 391 ପୋଷ୍ଟ ଭ୍ୟାକେନ୍ସି ଆସିଛି। ତାର ଏଜ୍ ଲିମିଟ୍ ଆମେ ଯଦି ଡିସ୍କସନ୍ କରିବା, ତ ବୋଥ୍ କେସେସ୍ରେ ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ଭ୍ୟାକେନ୍ସି ଅଛି, ସେଇଥିରେ ଆପଣଙ୍କର ମିନିମମ୍ ଆପଣଙ୍କୁ 20 ବର୍ଷ ହେଇଥିବା କଥା ଆଉ ମ୍ୟାକ୍ସିମମ୍ ଆପଣଙ୍କୁ 30 ବର୍ଷ ପର୍ଯ୍ୟନ୍ତ ଏଲିଜିବୁଲ୍ ହେଇପାରିବେ। ତ 20ରୁ 30 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏଲିଜିବୁଲ୍ ଏହି ପଦବୀ ପାଇଁ। ଏହି ପଦବୀକୁ ଆପ୍ଲାଏ କରନ୍ତୁ ଆଉ ଜବ୍ ପାଇବା ପାଇଁ ଚେଷ୍ଟା କରନ୍ତୁ। ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, ମାନେ ଆପଣମାନେ ଯଦି +3 ବି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି। ଯଦି ମୁଁ ତାର, ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ତାର ସ୍ୟାଲେରୀକୁ ମୁଁ ଯଦି ଡିସ୍କସନ୍ କରିବି, ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ପାଖାପାଖି ସ୍ୟାଲେରୀ ଯେଉଁଟା ହେଡ଼କ୍ୱାର୍ଟରରେ ରହିଛି, 50ରୁ 60 ହଜାର ପାଖାପାଖି ଆସିବ। ଆଉ ଯେଉଁଟା ଆପଣଙ୍କର ଇନଷ୍ଟିଚ୍ୟୁଟ୍ରେ ରହିଛି, ପାଖାପାଖି 40ରୁ 50 ହଜାର ଆପଣଙ୍କର ସ୍ୟାଲେରୀ ଆସିବ। ସ୍ୟାଲେରୀ ବି ବହୁତ ଭଲ ଅଛି, ପୋଷ୍ଟ ବହୁତ ବି ଭଲ ଅଛି। ତ ଆପଣମାନେ ପଢ଼ାପଢ଼ି କରନ୍ତୁ ଆଉ ଜବ୍ଟା ପାଇବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି ଇଣ୍ଡିଆନ୍ ଏଗ୍ରିକଲଚରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ, ଯେଉଁ ଆସିଷ୍ଟାଣ୍ଟ ପଦବୀର ଭ୍ୟାକେନ୍ସି ଆସିଛି, ତା'ର ଲାଷ୍ଟ ଡେଟ୍ କେବେ ସୁଦ୍ଧା ଅଛି? ତ ଆପଣମାନେ ଦେଖିପାରୁଥିବେ, ତା'ର ଲାଷ୍ଟ ଡେଟ୍ 1 ଜୁନ୍ 2022 ସୁଦ୍ଧା ଅଛି। ତ 1 ଜୁନ୍ 2022 ସୁଦ୍ଧା ଆପଣମାନେ ଆପ୍ଲାଏ କରନ୍ତୁ। ଯେହେତୁ ଏଇଟା ଅନଲାଇନ୍ ବେସିସ୍ରେ ଆପ୍ଲିକେସନ୍ ଫର୍ମ, ତ ଆପଣମାନେ ଅନଲାଇନ୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଏଇଟା ଯେହେତୁ ଗୋଟେ ଭଲ ପୋଷ୍ଟ, ଗୋଟେ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଆଉ ପଦବୀ ବି ବହୁତ ଭଲ ଅଛି, ତ ଆପଣମାନେ ପଢ଼ାପଢ଼ି କରିକି ଏଇ ପଦବୀଟା ପାଇବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ। ପ୍ରଥମେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ଇଣ୍ଡିଆନ୍ ଏଗ୍ରିକଲଚରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟାକି IARI, ଯେଉଁଟା ଇଣ୍ଡିଆନ୍ ଏଗ୍ରିକଲଚରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି, ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତା'ର ହୋମ୍ ପେଜ୍ ଆସିବ, ଆପଣମାନେ ଦେଖିପାରୁଥିବେ। ସେଇଥିରେ ରହିଛି ଯେଉଁ ରିକ୍ରୁଟମେଣ୍ଟ ଅଫ୍ ଆସିଷ୍ଟାଣ୍ଟ ପୋଷ୍ଟ, ତା ଉପରେ କ୍ଲିକ୍ କରିବେ। ସେଇଟା କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, "Important instruction to the candidate"। ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ଆପଣମାନେ ତାକୁ ଭଲ ଭାବରେ ପଢ଼ନ୍ତୁ, କ'ଣ ଅଛି, ଆଉ ଡିଟେଲ୍ସ ପଢ଼ିକି ତାପରେ ଫର୍ମଟା ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଏଇଟା ଯେହେତୁ ଦୁଇଟା ଷ୍ଟେଜ୍, ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଦେନ୍ ଆପଣଙ୍କୁ ଫର୍ମଟା ଆପ୍ଲାଏ କରିବାକୁ ପଡ଼ିବ। ତ ଏଇଥିରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗୋଟେ ଚେକ୍ ବକ୍ସ ଅଛି "I agri that" ପାଖରେ, ସେ ଚେକ୍ ବକ୍ସକୁ କ୍ଲିକ୍ କରିବେ। ତାପରେ ପ୍ରୋସିଡ଼ ଟୁ ରେଜିଷ୍ଟର କରିବେ। ଏଇଟା ଯେହେତୁ ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ, ତାପରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ଏଇ ଯେଉଁ ରେଜିଷ୍ଟ୍ରେସନ୍ ପାଇଁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର ନାଁ, ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଇମେଲ୍ ID, ସବୁ ଡିଟେଲ୍ସ ଦେଇକି ଲାଷ୍ଟକୁ ଆପଣମାନେ ଏଇଥିରେ ଯେଉଁ ଡିଟେଲ୍ସ ମାଗିଛି, ଯାହା ଯାହା ଡିଟେଲ୍ସ ମାଗିଛି, ତାକୁ ଫିଲ୍ଅପ୍ କରିକି ଲାଷ୍ଟରେ ଆପଣ ରାଇଟ୍ କର୍ଣ୍ଣରରେ ଦେଖିପାରୁଥିବେ ଯେଉଁ ସବମିଟ୍ ଅପସନ୍ ଅଛି, ଏଇ ସବମିଟ୍ରେ କ୍ଲିକ୍ କରିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ଦେନ୍ ଆପଣଙ୍କୁ ଯାହା ଯାହା ଡକୁମେଣ୍ଟ ମାଗିଛି, ସେଇ ହିସାବରେ ଆପଣମାନଙ୍କୁ ଫିଲ୍ଅପ୍ କରିକି ଏଇ ପୋଷ୍ଟଟା ପାଇବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।